ଅମରନାଥ ଯାତ୍ରା ପାଇଁ ପହଲଗାମରେ ସୁରକ୍ଷା କଡ଼ାକଡ଼ି। ଆରମ୍ଭ ହେଲା ଆଣ୍ଟି ସାବୋଟେଜ ସ୍ୱିପ୍ ଏବଂ କ୍ୟୁଆର୍ କୋଡ୍ ଯାଞ୍ଚ। ଡ୍ରୋନ୍, ସିସିଟିଭି ଏବଂ କଡ଼ା ପହରା। ନିରାପଦ ରହିବେ ବାବା ବର୍ଫାନୀଙ୍କ ଭକ୍ତ। ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ଅମରନାଥଜୀ ଯାତ୍ରା 2026 ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା ଜୁଲାଇ 3ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଅନନ୍ତନାଗ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ପହଲଗାମ ଏବଂ ନୁନୱାନ ପହଲଗାମ ରୁଟ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ଟେକ୍ନୋଲୋଜି ଏବଂ ଗୁପ୍ତଚର ଭିତ୍ତିକ ସୁରକ୍ଷା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସର ସ୍ପେଶାଲ ଟିମ୍ ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳ, ଯାତ୍ରୀ ରହୁଥିବା ସ୍ଥାନ, ଟ୍ରାନଜିଟ୍ ପଏଣ୍ଟ ଏବଂ ଆଖପାଖ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ କରୁଛନ୍ତି। ରାସ୍ତାକଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଗାଡ଼ିଗୁଡ଼ିକର ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏଥର ସ୍ଥାନୀୟ ସେବା ଯୋଗାଣକାରୀଙ୍କ ଉପରେ ବିଶେଷ ନଜର ରହିଛି। ଯାତ୍ରା ସହିତ ଜଡ଼ିତ ଥିବା ଘୋଡ଼ା ଚାଳକ, ସେବାଦାର, ଗାଡ଼ି ଚାଳକ ଏବଂ ଫଟୋଗ୍ରାଫରମାନଙ୍କର ଆଇଡି କାର୍ଡ ଏବଂ କ୍ୟୁଆର୍ କୋଡ୍କୁ ଯାଞ୍ଚ କରୁଛି ପୋଲିସ। ନୂତନ ଭାବରେ ଲଞ୍ଚ ହୋଇଥିବା ପେହଚାନ ଆପ୍ ମାଧ୍ୟମରେ ଏହି ଡିଜିଟାଲ ଯାଞ୍ଚ କରାଯାଉଛି, ଯାହାଫଳରେ ପଞ୍ଜୀକୃତ ବ୍ୟକ୍ତି ଓ କୌଣସି ଅସାମାଜିକ ଲୋକଙ୍କ ମଧ୍ୟରେ ଫରକ ସହଜରେ ଜଣାପଡ଼ିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ କ୍ରମରେ ଏକ ବହୁସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ drone, CCTV, hi tech surveillance system ବ୍ୟବହାର କରାଯାଉଛି। ସ୍ଥାନୀୟ ଲୋକ ଏବଂ ଯାତ୍ରାରେ ବ୍ୟବହୃତ ହେଉଥିବା ପଶୁମାନଙ୍କର ଡିଜିଟାଲ ପଞ୍ଜୀକରଣ କରାଯାଇଛି। ଗତବର୍ଷ ପହଲଗାମରେ ହୋଇଥିବା ଆତଙ୍କବାଦୀ ଘଟଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁରକ୍ଷାକୁ ବେଶ ଗମ୍ଭୀରତାର ସହିତ ନିଆଯାଉଛି। ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ, K9 ସ୍କ୍ୱାଡ୍ସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍କୁ ମୁତୟନ କରାଯାଇଛି। ବରିଷ୍ଠ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ଜୋନ୍ର ଦାୟିତ୍ୱ ଦିଆଯାଇଥିବା ବେଳେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମକଡ୍ରିଲ୍ ମଧ୍ୟ ଶେଷ ହୋଇଛି। ପହଲଗାମ ଏବଂ ବାଲଟାଲ ଉଭୟ ରୁଟ୍ରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ତେବେ ପୁଲିସ ଏବଂ ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଆଲର୍ଟରେ ଅଛନ୍ତି, ଯେପରି ପ୍ରତିଟି ଶ୍ରଦ୍ଧାଳୁ ବିନା କୌଣସି ଭୟରେ ବାବା ଅମରନାଥଙ୍କର ଦର୍ଶନ କରି ସୁରକ୍ଷିତ ଭାବରେ ଫେରିପାରିବେ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି।